ଚାରିଜଣ ସାଙ୍ଗ ଘରୁ ବାହାରି ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ। ଜଙ୍ଗଲଟେ ଏକାଠି ବସି ଚାରିଜଣ ଖାଇଲେ ବାସି ପଖାଳ। ହେଲେ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳେ ଚାରିଜଣ ସାଙ୍ଗ ଭିତରୁ ତିନି ଜଣ ଜୀବିତ ଫେରିଥିବା ବେଳେ ଆଉ ଗୋଟେ ସାଙ୍ଗର ଫେରିଛି ଶବ। ହଁ ଦର୍ଶକ ବନ୍ଧୁ, ତିନି ଜଣ ଜୀବିତ ଅବସ୍ଥାରେ ଫେରିଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏମିତି ମୃତ୍ୟୁ ହୋଇଛି, କେବେ ବି ଆପଣ ଏ ମୃତ୍ୟୁ ବିଷୟରେ ଜାଣିନଥିବେ କି ଏ ମୃତ୍ୟୁ କଥା ବି ଶୁଣିନଥିବେ। ସତରେ ଦର୍ଶକ ବନ୍ଧୁ, କେତେ ଭୟଙ୍କର ଏ ମୃତ୍ୟୁ, ଏ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ। ଜଙ୍ଗଲରେ ପଡ଼ିଛି ଶବ, ପାଖରେ ଜଗିକି ବସିଛନ୍ତି ତିନି ଜଣ ସାଙ୍ଗ। ଚାରିଜଣ ସାଥୀ ହୋଇ ଯାଇଥିଲେ, ତିନି ଜଣ ବଞ୍ଚିଗଲେ, ଆଉ ଜଣଙ୍କର ଚାଲିଗଲା ଅକାଳରେ ଜୀବନ। ଶିକାର କରିବାକୁ ଯାଇଥିଲେ ଆଉ ନିଜେ ଜୀବନ ହାରି ଗାଁକୁ ଫେରି ଆସିଲା ଶବ। ପଶୁକୁ ମାରିବାକୁ ଯାଇଥିଲେ, ନିଜେ ମରିଗଲେ। ହଁ ଦର୍ଶକ ବନ୍ଧୁ, ବାସି ପଖାଳ ଖାଇସାରିବା ପରେ ତିନି ଜଣ ଜୀବିତ ଅବସ୍ଥାରେ ଗାଁକୁ ଫେରିବା ପରେ ଜଣଙ୍କର ଆଜ୍ଞା ମୃତ୍ୟୁ ହୋଇଛି। ଜଙ୍ଗଲରେ ଉଡ଼ି ଯାଇଛି ପ୍ରାଣବାୟୁ।
ସ୍ୱାମୀ ସକାଳେ 5 ବଜେ ଗଲା, 5 ବଜେ ଗଲା ଲୋକ ଆସି ନାଇଁ ହେଲୁ। ରାତି 9 ବଜେ କହି ଆଇଲୁ, ରାତି 9 ବଜେ। ତାକୁ ଯେଟା କର ସେଟା କର, ତାକୁ ଦାନ କରିଦିଅ ନା, ଦାନ ନାଇଁ କର, ଆମ ଲୋକ ନାଇଁ, କିଏ ନାଇଁ, ଲୋକ ଥିଲେ ସେ ଦାନ କରିଦିଅ। ମୋ ଛୁଆ ମାନେ ତ ସାନ ସାନ ହେଇଛନ୍, ମୋ ଛୁଆ ସାନ ହେଇଛି, କିଏ ଦାନ କରବା? କିଏ ଅଛି ଦାନ କରବା? ମୋ ଦେହ ତ ଖରାପ ହେଇଗଲା।
ସକାଳୁ ସକାଳୁ ଚାରିଜଣ ସାଙ୍ଗ କଥାବାର୍ତ୍ତା ହୋଇ ଜଙ୍ଗଲକୁ ଚାଲି ଯାଇଥିଲେ ଶିକାର କରିବାକୁ। ହାତରେ ଧରିଥିଲେ ବଡ଼ ବଡ଼ ବନ୍ଧୁକ। ଆଉ ଦର୍ଶକ ବନ୍ଧୁ, ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ଗୁଳି ବାଜିଥିଲା ଜଣଙ୍କ ପେଟ ଭିତରେ। ହଁ ଦର୍ଶକ ବନ୍ଧୁ, କୁଆଡ଼େ ପଥରରେ ଗୋଡ଼ ବାଜିଯିବାରୁ ଯୁବକ ଜଣକ ପଡ଼ିଯାଇଥିଲେ ଆଉ ହଠାତ୍ ଗୁଳି ଆସି ତାଙ୍କ ଦେହରେ ବାଜିଥିଲା ଆଉ ଘଟଣାସ୍ଥଳରେ ଚାଲି ଯାଇଥିଲା ଯୁବକଙ୍କର ଜୀବନ। ସେପଟେ ସାଙ୍ଗର ଶବକୁ ଜଙ୍ଗଲରେ ଜଗିକି ବସିଲେ ତିନି ଜଣ ସାଙ୍ଗ।
ଯାଇଥିଲୁ କାଲି ଏଇଟା ବୋଲେ ଆମେ ଗୋତ୍ରା ଏଇଟା ତାର ଖୁଦଟା ଧରି ଯାଉଥିଲୁ। ସେମାନେ ସେ କହିଲା ଯେ ଆମେ ଆଗି ଲାଗି, ମୁଇଁ ଆଗି ଲାଗି ଯିବି, ତମେ ଖୁଦ ଧରିକିରି ଆସ ପଛେ କହିଲା। ତାପରେ ସେ ଚୁଚୁରା ଏମିତି ପାଣି ପଡ଼ିଥିଲା କିନା, ବର୍ଷା ହେଇଥିଲା। ତାପରେ ସେଟା ସେ ମାଡ଼ି ଦେଇଥିବା, ମାଡ଼ିଦେଲା ପରେ ସେନେ ପିଟିକିରି ପଡ଼ିଗଲା। ସେ ତଲକେ ଟିକେ ଧରଲିଗଲା, ନହେଲେ ପଛଆଡ଼େ ପଲେଇଗଲା, ତ ଡେଜାଲ ଫୁଟିଗଲା। ଫୁଟିଲାଟା ଖାଲି ଆମେ ସାଉଣ୍ଡ ଶୁଣିଲୁ, ତାପରେ ଦୌଡ଼ିଗଲୁ ଆମେ ଆଜ୍ଞା। ଏଇଟା ଆରୁ ବୁଡି ଗଛ ଆଜ୍ଞା, ଏଇ ଆଡ଼କୁ ଅଛି ବୁଡି ସେତିକି ଆଜ୍ଞା।
ହଁ ଆଜ୍ଞା, ଚାରିଜଣ ମିଶି ଘରୁ ବାହାରିଥିଲେ। ସାଙ୍ଗରେ ଥିଲା ଏକ ହାତ ତିଆରି ଦେଶୀ ବନ୍ଧୁକ। ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ, କିନ୍ତୁ ତିନି ଫେରିଲେ ଆଉ ଫେରିଲା ଜଣଙ୍କର ଜୀବନ ନଥିବା ମୃତଦେହ। କାରଣ ନିଜେ ଧରିଥିବା ବନ୍ଧୁକରୁ ଗୁଳି ଫୁଟି ସମ୍ପୃକ୍ତ ବ୍ୟକ୍ତିଙ୍କର ଚାଲିଯାଇଛି ଜୀବନ। ଆଉ ମୃତଦେହକୁ ଜଗି ବସିଛନ୍ତି ସାଙ୍ଗରେ ଯାଇଥିବା ତିନି ତିନି ଜଣ ସାଙ୍ଗ। ହଁ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଆରମ୍ଭ କରିଛି ତଦନ୍ତ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତଥା ନର୍ଲା ଥାନା ଅନ୍ତର୍ଗତ ଖିସ୍କାଭଟା ଗାଁରେ। ଗାଁର ସଦା ଗୌଡ଼ ତିନି ଜଣ ସାଙ୍ଗମାନଙ୍କ ସହ ଶନିବାର ସକାଳୁ ସକାଳୁ ଗାଁକୁ ଲାଗିଥିବା ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଦିନସାରା ବୁଲି ବୁଲି କିଛି ନ ପାଇବାରୁ ସାଙ୍ଗରେ ଥିବା ବାସି ପଖାଳକୁ ଖାଇସାରି ପୁଣି ଜନ୍ତୁ ଖୋଜିବାକୁ ବାହାରି ପଡ଼ିଥିଲେ। ଦର୍ଶକ ବନ୍ଧୁ, ସେହି ସମୟରେ ଆଗରେ ଚାଲୁଥିବା ସଦା କୁଆଡ଼େ ଏକ ପଥରରେ ଖସି ପଡ଼ିଥିଲେ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଖସି ପଡ଼ିଥିଲେ, ସେହି ସମୟରେ ନିଜେ ଧରିଥିବା ବନ୍ଧୁକରୁ ହଠାତ୍ ଗୁଳି ଫୁଟି ତାଙ୍କ ଅଣ୍ଟା ଭେଦି ବାହାରି ଯିବାରୁ ତାଙ୍କର ସେଠାରେ ହିଁ ପ୍ରାଣବାୟୁ ଉଡ଼ି ଯାଇଥିଲା। ଏ ସମ୍ପର୍କରେ ତାଙ୍କ ସାଙ୍ଗରେ ଯାଇଥିବା ସାଙ୍ଗ ଗୋପୀନାଥ ରାତି 9ଟାରେ ଘରେ ଖବର ଦେଇଥିଲେ। ଏପରିକି ଜଙ୍ଗଲ ଭିତରୁ ଶବ ଉଠାଇ ସେଇ ତିନି ଜଣ ଗାଁ ନିକଟକୁ ନେଇ ଆସି ରାତି ତମାମ ଜଗି ବସିଥିଲେ। ସେପଟେ ସକାଳେ ଖବର ପାଇ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ସମେତ ନର୍ଲା ଓ ସିକେରକୁପା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷରେ ମୃତକଙ୍କ ପରିବାର ଲୋକେ ସଦାକୁ ସେହି ତିନି ଜଣ ଗୁଳିମାରି ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ପୋଲିସ ଉଭୟ ଦିଗରୁ ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ସଦାଙ୍କ ତିନି ଜଣ ସାଙ୍ଗକୁ ଅଟକ ରଖିଥିବା ବେଳେ ଏକ ଦେଶୀ ବନ୍ଧୁକକୁ ଜବତ କରିଛି ପୋଲିସ। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।